ପୀଡ଼ିତା ଛାତ୍ରୀଙ୍କ ବାପା କଲେ ବଡ଼ ଖୁଲାସା। ପ୍ରିନ୍ସିପାଲଙ୍କୁ କରିଥିଲି ଅଭିଯୋଗ, କିନ୍ତୁ ଅନୁରୋଧ କରିସାରିବା ପରେ ବି ଝିଅକୁ କଲେଜକୁ ନେଇକି ଯିବାକୁ ଚାହୁଁଥିଲି ମୁଁ। ସେତେବେଳେ ପ୍ରିନ୍ସିପାଲ ଦେଇଥିଲେ ଆଶ୍ୱାସନା, ଝିଅକୁ ନ୍ୟାୟ ମିଳିବ ବୋଲି କହିଥିଲେ ପ୍ରିନ୍ସିପାଲ, କିନ୍ତୁ ପରେ ଝିଅକୁ ଦିଆଯାଇଥିଲା ଦୋଷ। ତାଙ୍କ ଅଭିଯୋଗ ପ୍ରତ୍ୟାହାର କରିବାକୁ କୁହାଯାଇଥିଲା, କ୍ଷମା ମାଗିବାକୁ ମଧ୍ୟ କୁହାଯାଇଥିଲା। ପୀଡ଼ିତାଙ୍କ ବାପାଙ୍କ ସାର୍ଙ୍କୁ ଓ ମିଡ଼ିଆରେ କ୍ଷମା ମାଗିବାକୁ ଚାପ ପକାଯାଇଥିଲା ବେଳେ ପୀଡ଼ିତାଙ୍କ ବାପା କହିଛନ୍ତି ବଡ଼ ଖୁଲାସା, ଝିଅ କଲେଜରେ ରାଜନୀତି କରୁଛି ବୋଲି କହିଥିଲେ ପ୍ରିନ୍ସିପାଲ। ଝିଅ ଏଫଆଇଆର ଦେବାକୁ ଚାହୁଁଥିଲା, ମୁଁ ମନା କରିଥିଲି ବୋଲି କହିଛନ୍ତି।
30 तारीख के बाद एक दो दिन के बाद मैं प्रिंसिपल से जाके मिला। प्रिंसिपल ने मुझे, मैं बोला मैं बेटी को इधर नहीं पढ़ाऊंगा, मुझे टीसी दे दीजिए, मैं ले जाऊंगा। प्रिंसिपल ने बोला मेरे पर ट्रस्ट कीजिए। वो जो 21 अभी जो समीर रंजन साहू, इनका नाम से पहले भी इनका पास कोई कंप्लेन था, सारे कंप्लेन था, रफ बिहेव, और बच्चे को ऐसे बैग लगा देंगे, और क्लास से निकल देते थे।
ये कौन बोला आपको?
प्रिंसिपल, FM autonomous का प्रिंसिपल। वो मुझे बोला नहीं, मेरे पर ट्रस्ट कीजिए, इंक्वायरी रिपोर्ट आना दीजिए, मैं आपको बुलाऊंगा। डिस्ट्रिक्ट एडमिनिस्ट्रेशन से कोई अथॉरिटी आएंगे, जो आईसीसी के चेयरमैन है वो रहेंगे, आप लोगों के सामने इसका सील ओपन होगा। क्या हुआ, मेरे बेटे को बुला के उन्होंने बोला रिपोर्ट तुम्हारे खिलाफ गया है, तुम इसको विड्रॉ करो, कंप्लेन विड्रॉ करो, सबको माफ़ी मांगो, मीडिया में माफ़ी मांगो, नहीं तो हम तुमको रेस्ट्रिक्ट कर देंगे। ये तो पहला, ये तो एक गया।
ये आपको कौन बोला?
इसके दोस्तों लोग, 10 लोगों ने बाद में मुझे पता चला।
ଆପଣ ଶୁଣିପାରୁଥିଲେ। ଆମ ସହିତ ଅଧିକ ସୂଚନା ପାଇଁ ନଭେଶ ଯୋଡ଼ି ହୋଇଛନ୍ତି। ନଭେଶ, ଯେମିତି ଦିନ ଗଡୁଛି ସେମିତି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ପୀଡ଼ିତାଙ୍କ ବାପା କହୁଛନ୍ତି ଆଗେ ତାଙ୍କୁ ଆଶ୍ୱାସନା ଦିଆହେଲା, ପରେ ତାଙ୍କୁ ଫସେଇ ଦିଆହେଲା। କ'ଣ ରହିଛି ପୁରା ଘଟଣା ନଭେଶ?
ଦେଖନ୍ତୁ ଅଭିଷେକ, ଯଦି ବାପାଙ୍କ କଥାକୁ ଆପଣ ଟିକେ ବିଶ୍ଳେଷଣ କରିବେ, ଗୋଟେ କଥା ତ ସ୍ପଷ୍ଟ ହୋଇଯାଉଛି। 12 ତାରିଖ ଦିନ ଯେଉଁଦିନ ଘଟିଲା ସେଦିନ ପୀଡ଼ିତା ଯାଇଥିଲେ ଏବଂ ତାଙ୍କୁ ଡକା ଯାଇଥିଲା, ପ୍ରିନ୍ସିପାଲ ଡକେଇଥିଲେ ଏବଂ ଏଥିପାଇଁ ଡକେଇଥିଲେ ଯେ ସେ କ୍ଷମା ମାଗନ୍ତୁ। ଯେଉଁ କଥା ତାଙ୍କ ବାପା କହୁଛନ୍ତି, କ୍ଷମା ମାଗନ୍ତୁ, ମିଡ଼ିଆ ସମ୍ମୁଖରେ ମାଗନ୍ତୁ, ଯେଉଁ ରହିଛନ୍ତି ଅଭିଯୁକ୍ତ ସମୀର ସାହୁ ତାଙ୍କୁ ମାଗନ୍ତୁ ଏବଂ କଲେଜରେ ସବୁ ପରୀକ୍ଷାରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ସେମାନଙ୍କୁ ଗୋଟେ ପ୍ରକାର ଦଣ୍ଡାୟମାନ ଅବସ୍ଥାରେ ସେମାନଙ୍କୁ କ୍ଷମା ମାଗିବା ପାଇଁ କି ବାଧ୍ୟ କରାଗଲା। ଏବଂ ଏଇ କଥା ହିଁ କହିବା ଯେ ପୀଡ଼ିତାଙ୍କ ମନକୁ ଏତେ ଆନ୍ଦୋଳିତ କଲା ଯେ ସେ ଜୀବନ ହାରିବା ପାଇଁ କି ଚରମ ନିଷ୍ପତ୍ତି ନେବା ପାଇଁ ସାମାନ୍ୟତମ ପଛଘୁଞ୍ଚା ମଧ୍ୟ ଦେଲେନି କିମ୍ବା ଦୁଇଥର ଚିନ୍ତା ମଧ୍ୟ କଲେ ନାହିଁ। ଏଇ ହେଉଛି ମୁଖ୍ୟ କାରଣ ଯଦି କହିବେ ପୀଡ଼ିତାଙ୍କ ଆତ୍ମଦାହ କ୍ଷେତ୍ରରେ। ଏବଂ ଏ ଘଟଣାର ପୁରା ଯଦି ମାଷ୍ଟର ମାଇଣ୍ଡ କଥା କହିବା, ତେବେ ସେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଦିଲୀପ ଘୋଷ, ଯିଏକି ସେ ପ୍ରିନ୍ସିପାଲ, ଏବଂ ତାଙ୍କ ଛତ୍ର ଛାୟା ତଳେ, ତାଙ୍କୁ ଅଭୟ ବାଣୀ ତଳେ ରହିଥିଲେ ସମୀର ସାହୁ HOD। ଏବଂ ଏଇ ଦୁଇ ଜଣଙ୍କର ଭୂମିକା ଅତି ଗୁରୁତର ଥିଲା। ଯଦି ଆପଣଙ୍କର ମନେ ଥିବ, ଯେତେବେଳେ ଗତକାଲି ମଧ୍ୟ ସେ ଭିଡ଼ିଓ ଆମେ ଚଲେଇଥିଲୁ, ଯେତେବେଳେ କି ପ୍ରିନ୍ସିପାଲଙ୍କ ଚାମ୍ବରରେ ଗୋଟେ ବୈଠକ ହେଉଛି ଏବଂ ସେ ବୈଠକଟି 30 ତାରିଖ ଦିନର ବୈଠକ। ସେ 30 ତାରିଖ ଦିନ ପ୍ରିନ୍ସିପାଲ ବସିଛନ୍ତି, ତାଙ୍କ ଡାହାଣ ପଟେ ସମୀର ସାହୁ ବସିଛନ୍ତି, ବାଁ ପଟେ ପୀଡ଼ିତା ଆସିକି କହୁଛନ୍ତି ତାଙ୍କୁ। ଏବଂ ଯେତେବେଳେ ପୀଡ଼ିତା ପ୍ରିନ୍ସିପାଲଙ୍କ ସାମ୍ନାରେ ବସିଥିଲେ, ସେହି ସମୟରେ ସମୀର ସାହୁ ଉଚ୍ଚ ସ୍ୱରରେ ବଡ଼ ପାଟିକରି କହୁଛନ୍ତି, ମୁଁ ଆଜିଠୁ ଆଉ ତୁମକୁ କିଛି କହିବି ନାହିଁ। ଅର୍ଥାତ୍ ସେ ନିଜ ଦୋଷକୁ ସ୍ୱୀକାର କରୁଛନ୍ତି। ଏସବୁ ଶୁଣିବା ପରେ ମଧ୍ୟ ସେ ପ୍ରିନ୍ସିପାଲଙ୍କର ହୃଦୟରେ ଏତେ ମୋହ ଭରି ରହିଥିଲା, ତାଙ୍କ ସହକର୍ମୀଙ୍କ ମୋହ, ସେ ଶୁଣିବା ପରେ ବି ନିଜ କାନକୁ ବନ୍ଦ କରିଦେଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଇସିସି ରିପୋର୍ଟ ବି ଦେଇଥିଲା ଯେ ସମୀର ସାହୁଙ୍କ ବିରୁଦ୍ଧରେ ଦୋଷ ପ୍ରମାଣିତ ହୋଇଛି, ସେ ରିପୋର୍ଟକୁ ମଧ୍ୟ ସେ ଅଣଦେଖା କଲେ ଏବଂ ପୀଡ଼ିତାଙ୍କ
ରିପୋର୍ଟକୁ ମଧ୍ୟ ଅଣଦେଖା କରିଛନ୍ତି। ଏବଂ ଯେଉଁଭଳି ଭାବରେ ଏତେ ଇନଭେଷ୍ଟିଗେସନ କରାଯାଇଥିଲା ଏବଂ ଯାହା ଉପରେ ସେ ନ୍ୟସ୍ତ ଥିଲା ସେ ଜିନିଷଟି, ଅଧ୍ୟକ୍ଷ ହିଁ ଶେଷରେ ଧୋକା ଦେଇଛନ୍ତି। ଆମେ କହିପାରିବା ସମୀର ସାହୁ ଏବଂ ଦିଲୀପ ଘୋଷଙ୍କ ନେକ୍ସସ୍ ପାଇଁ ଆଜି ଆମ ଭଉଣୀଟି ଚାଲିଗଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।